ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ବିଶୋଇର ମୃତ୍ତିକା ସଂରକ୍ଷଣ ଅଧିକାରୀ। ମୟୁରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ବିଶୋଇ ମୃତ୍ତିକା ସଂରକ୍ଷଣ ଅଧିକାରୀ କିଶୋର କୁମାର ବେହେରା ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ଘଟଣାରୁ ପ୍ରକାଶ ଯେ, ବିଶୋଇ ଅଞ୍ଚଳର ଶିବାଶିଷ ବୈଠାଠାରୁ ଦୁଇଟି ମରଗା ଯୋଜନାର ଫାର୍ମ ଫଣ୍ଡର ବିଲ୍ କରାଇଦେବାକୁ ନେଇ ବିଶୋଇ ମୃତ୍ତିକା ସଂରକ୍ଷଣ ଅଧିକାରୀ କିଶୋର କୁମାର ବେହେରା ଲାଞ୍ଚ ନେଇ ଆସୁଥିଲେ। ନହେଲେ ବିଲ୍ କରିବେ ନାହିଁ ବୋଲି ଧମକ ଦେଉଥିଲେ। ବିଶୋଇ ବ୍ଲକର ଦେଉଡାଙ୍ଗ ଗ୍ରାମର ଚନ୍ଦ୍ରମୋହନ ଗୋଛାୟତ ଓ ପରମେଶ୍ୱର ମହାନ୍ତଙ୍କ ଫଣ୍ଡ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ 22,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ହିତାଧିକାରୀମାନେ ଗରିବ ଶ୍ରେଣୀର ହୋଇଥିବାରୁ ସେମାନେ ଭିଜିଲାନ୍ସ ଟିମ୍କୁ ଯୋଗାଯୋଗ କରିଥିଲେ। ବାରିପଦା ଓ ବାଲେଶ୍ୱରର ମିଳିତ ଭିଜିଲାନ୍ସ ଟିମ୍ ବିଶୋଇ ମେଡିକାଲ ରାସ୍ତା ନିକଟରେ ଲାଞ୍ଚ ନେଉଥିବା ବେଳେ କିଶୋର କୁମାରଙ୍କୁ ଧରିଥିଲେ। ତାଙ୍କ ଭଡ଼ା ଘର, ଅଫିସ, ନିଜ ଗାଁ ଭଦ୍ରକ ଜିଲ୍ଲା ଧୂଷୁରୀ ଛନ୍ଦାସାହିରେ ମଧ୍ୟ ଚଢ଼ଉ କରିଥିଲେ। ବାଲେଶ୍ୱରର ନରହରି ନାୟକ, ବାରିପଦା ଭିଜିଲାନ୍ସ ଡିଏସ୍ପି ଜୟନ୍ତୀ ଦଳେଇ ସମେତ ଅନ୍ୟ ଅଫିସରମାନେ ଉପସ୍ଥିତ ଥିଲେ। ଏନେଇ ବାଲେଶ୍ୱର ଭିଜିଲାନ୍ସ ଦ୍ୱାରା କେସ୍ ନମ୍ବର 30/22ରେ ଏକ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଚାଲୁ ରହିଛି।
ଆଜ୍ଞା।